ନାସାର ନୂଆ ଏକ୍ସପେରିମେଣ୍ଟ। ପୃଥିବୀକୁ ଭବିଷ୍ୟତର ମହାବିପତ୍ତିରୁ ବଞ୍ଚାଇବାକୁ NASA, National Aeronautics and Space Administration ଆରମ୍ଭ କରିଛି ମହାମିଶନ। ଭବିଷ୍ୟତରେ ମହାକାଶରୁ ଆସୁଥିବା ବିପଦକୁ ମହାକାଶରେ ହିଁ ଧ୍ୱଂସ କରିଦେବା ପାଇଁ ନାସା ପକ୍ଷରୁ ଯୋଜନା କରାଯାଇଛି। ଏଥିପାଇଁ ନାସାର ଡବଲ ଏଷ୍ଟ୍ରୋଏଡ୍ ରେଡିଏସନ ଟେଷ୍ଟ ବା ଡାର୍ଟ ମିଶନ ଦ୍ୱାରା ପ୍ରସ୍ତୁତ ହୋଇଛି ଡିମୋଫୋସ୍ ସ୍ପେସକ୍ରାଫ୍ଟ। ନାସା ଏହାର ପରୀକ୍ଷଣ କରିବାକୁ ଯାଉଛି। କାର ଆକାରର ଏହି ସ୍ପେସକ୍ରାଫ୍ଟଟି ଭାରତୀୟ ସମୟ ଭୋର 3ଟା 15ରେ ଆସନ୍ତାକାଲି ମହାକାଶରେ ହିଁ ଗ୍ରହାଣୁକୁ ଧ୍ୱଂସ କରିବ। 660 କେଜି ଓଜନର ଏହି ସ୍ପେସକ୍ରାଫ୍ଟ 22,000 କିଲୋମିଟର ପ୍ରତି ଘଣ୍ଟା ବେଗରେ ଗ୍ରହାଣୁକୁ ଧକ୍କା ଦେବାର କ୍ଷମତା ରଖିଛି। ଏଷ୍ଟ୍ରୋଏଡ୍ ରେଡିଏସନ ଟେଷ୍ଟ ଯୋଗୁଁ ଗ୍ରହାଣୁ ସହିତ ଧକ୍କା ଅତି ଭୀଷଣ ହେବ ବୋଲି ଅନୁମାନ କରାଯାଉଛି। ତେବେ ଆଜି ପରୀକ୍ଷଣ ପାଇଁ ଧ୍ୱଂସ କରାଯାଉଥିବା ଗ୍ରହାଣୁ ବହୁ ଦୂରରେ ଥିବାରୁ ପୃଥିବୀ ପ୍ରତି କୌଣସି ବିପଦ ନଥିବା କୁହାଯାଉଛି। ଡିମୋଫୋସ୍ ସ୍ପେସକ୍ରାଫ୍ଟକୁ 2021 ମସିହା ନଭେମ୍ବରରେ ଲଞ୍ଚ କରାଯାଇଥିଲା। ଆଜିର ଏହି ପରୀକ୍ଷଣ ସଫଳ ହେଲେ ଆଗାମୀ ଦିନରେ ଗ୍ରହାଣୁ, ଧୂମକେତୁ ଓ ଉଲ୍କାପିଣ୍ଡର ଭୟ ଆଉ ରହିବନି। ମହାକାଶରେ ହିଁ ଏସବୁକୁ କଡା ଜବାବ ଦେଇପାରିବ ଏହି ନୂଆ ଆବିଷ୍କାର। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।